ମୁଖ୍ୟ ଗୋଟେ ଜିନିଷ ହେଲା, ଯୋଉଟାକି ପୁରୀ ସହରରେ ବହୁତ ଅସୁବିଧା ଥିଲା, ଆମର ଯୋଉ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଅନୁଯାୟୀ ଜାଗା ସେଟଲ ଡିଲେ ହଉଥିଲା। ତାର ମୁଖ୍ୟ କାରଣ ଥିଲା ଯେ ଆମେ ତାପରେ ଗୋଟେ ରୁଲ ତିଆରି ନଥିଲୁ, ଆଉ ରୁଲଟା ନହେଲେ ତାକୁ ସେଟଲ କରିବା ଅସୁବିଧା। ସେଟା ଏଇ ୟା ଭିତରେ ତାକୁ ଡ୍ରାଫ୍ଟ ରୁଲ ତିଆରି ହେଲା। ସେଥିରେ ମୋର ମଧ୍ୟ କିଛି ଭୂମିକା ଅଛି ଏବଂ ସେ ରୁଲଟା ଆଜି ଯାହା ହଉ ମ୍ୟାନେଜିଂ କମିଟି ଆପ୍ରୁଭ କରିଦେଲା। ତେଣୁ ଆମେ ଆଶା କରୁଛୁ ଯେ ସେ ରୁଲ ଷ୍ଟ୍ରିମ୍ ଲାଇନ୍ ହେଇଗଲା, ଅଫିସର ମାନଙ୍କୁ ସହଜ ହବ ଲ୍ୟାଣ୍ଡ ଗୁଡ଼ା ସେଟଲ କରିବା। ଏଇଟା ଗୋଟେ ମୁଖ୍ୟ କାମ ହେଲା। ଦ୍ୱିତୀୟ କାମ ହେଲା, ରତ୍ନଭଣ୍ଡାର SOP ତିଆରି ହେଲା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ SOP ମଧ୍ୟ ଆମେ ଆଜି ଆପ୍ରୁଭ କରାଗଲା। ତାପରେ ତା ପରବର୍ତ୍ତୀ କାର୍ଯ୍ୟ ସରକାର ଗ୍ରହଣ କରିବେ।
ସେ ସବୁ କଣ ଅଛି? ଲେଜର ସ୍କାନିଂ ଯୋଉ
ଲେଜର ସ୍କାନିଂ ହବ। ଲେଜର ସ୍କାନିଂ ରିପେୟାର ହବା ପୂର୍ବରୁ କରାଯିବ। କାଳେ ଆଗ ରିପେୟାର ହେଇଗଲେ ଭବିଷ୍ୟତରେ କିଛି ଏପଟ ସେପଟ ହେଇପାରେ। ଯେହେତୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ତା ଭିତରେ ବହୁତ ଅଳଙ୍କାର ରହିଛି, କାଳେ କଣ ଏପଟ ସେପଟ ହବ। ତେଣୁ ଆଗ ଲେଜର ସ୍କାନିଂ କରାହବ ଏବଂ ତାପରେ ରିପେୟାର କରିବାକୁ ଦିଆଯିବ। ଲେଜର ସ୍କାନିଂଟାକୁ ସ୍ୱନାମଧନ୍ୟ ରେପୁଟେଡ କମ୍ପାନୀକୁ ଦାୟିତ୍ୱ ଦିଆହବ। ମୋଷ୍ଟ ପ୍ରୋବାବଲି ଗଭର୍ଣ୍ଣମେଣ୍ଟ କିମ୍ବା ସେଭଳିଆ ରେପୁଟେଡ କମ୍ପାନୀକୁ। ଲାଟେଷ୍ଟ ମେସିନ୍ ଲଗାହବ, ଯେମିତି ପ୍ରପରଲି ଲେଜର ସ୍କାନିଂ ହେଇପାରିବ ଏବଂ ସେ ତାପରେ ରିପେୟାର, ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ରିପେୟାରିଂ କାମ ଚାଲିବ।
ସ୍କାନିଂ ପୂର୍ବରୁ ସବୁ ଯୋଉ ଆଲମିରା ଅଛି, ସେ ଜିନିଷରେ ସବୁ ଟ୍ରାନ୍ସଫର କରାଯିବ।
ସବୁ ସେ ସବୁ ଟ୍ରାନ୍ସଫର ହବ, ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ହବ ତାଙ୍କୁ ରଖିବା ପାଇଁକା ଏବଂ ତାପରେ ଲେଜର ସ୍କାନିଂ ହବ। ଲେଜର ସ୍କାନିଂ ପରେ ଯାହା ରିପେୟାର ଥିବ ସେ ରିପେୟାର ହବ। ଏଇଟା ଏସବୁ ମୁଖ୍ୟତଃ ଏଇଆ ହେଇଛି। ତା ଦେହରେ କିଏ ରହିବେ, କିଏ ନ ରହିବେ, ସେ ଅଲଗା ଜିନିଷ। ସେ ଡିଟେଲ ଆପଣ ପାଇଥିବେ। ସେଇଟା ଗୋଟେ ହେଲା। ତୃତୀୟ ଜିନିଷ, ଯୋଉ ଅର୍ପଣ ଚାଉଳ, ଯୋଉ ଜଗନ୍ନାଥ କରିଡର ବେଳେ ଅର୍ପଣ ଚାଉଳ ଆସିଥିଲା, ସେ ବହୁତ କ୍ୱାଣ୍ଟିଟିର ଚାଉଳ ଅଛି, ସେଟା କେମିତି ବ୍ୟବହାର ହବ କଣ ହେଇପାରୁନଥିଲା। ଆଜି ଅଥରାଇଜ କରାଗଲା, ମୁଖ୍ୟ ପ୍ରଶାସକକୁ ଅଥରାଇଜ କରାଗଲା ଯେ ସେ ତା ନିଯୋଗମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ସେଟାର ସମୁଚିତ ଉପଯୋଗ ହେଇପାରିବ, ଆମ ଧାର୍ମିକ ଭାବନାକୁ କିଛି କ୍ଷତି ନ କରିକିରି, ସେ ବିଷୟରେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ସେଇଟା କରିବେ। ତାପରେ ଯୋଉ ଡ୍ରୋନ୍ ଚାଲିଛି, ତାପରେ ଏସପି ଦାୟିତ୍ୱ ଦିଆଗଲା, ସେ ଡ୍ରୋନ୍ କେମିତି ରୋକିବେ, ଯେମିତି ମିସୟୁଜ ହଉଛି ଡ୍ରୋନ୍ର, ତାକୁ ରୋକିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା।
ମନ୍ଦିରରେ ଯୋଉ ଭିଜୁଆଲ ସବୁ ବିଭିନ୍ନ ସମୟରେ ବାହାରୁଛି।
ସେ ଡ୍ରୋନ୍ ଯୋଗୁ ପୁରା ସେ ଡ୍ରୋନ୍କୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ଚେକ୍ କରାଯିବ, ସେଥିପାଇଁକା ଇଏ ତିନି ଚାରିଟା ପ୍ରପୋଜାଲ ନେଇକି ଆସିଥିଲେ। ତେଣୁ ଏସପିକି ଦାୟିତ୍ୱ ଦିଆଗଲା, ସେ କରି ତାକୁ ରୋକିବେ, ଯେମିତି ଆଉ ଡ୍ରୋନ୍ ହେଇପାରିବନି କି କ୍ୟାମେରାରେ ଫଟୋ ଉଠୁଛି, ବାହାରକୁ ବୁଲୁଛି, ସେଇଟା ଉପରେ ଆକ୍ସନ ନିଆହବ। ଏବଂ ସେବାୟତମାନଙ୍କର ଯୋଉ ରଥ ଉପରେ ଚଢିବା ଉପରେ, ତାପରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ନେଗୋସିଏଟ କରିବେ, କିନ୍ତୁ ଅନଧିକୃତ ଲୋକ ତାପରେ ଚଢି ପାରିବେନି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା।
The managing committee of the Sri Jagannath Temple Administrative Managing Committee today met and discussed on few of the important things, namely the standard operating procedure of the shifting of the empty containers from the Ratna Bhandar, the treasure trove, to a new place was discussed and it was suggested for government approval. Then we also discussed on the Sri Jagannath Temple land management rules. The draft rules were discussed and it was approved. Now it will be sent to the government for final approval. And besides those things, there were many other points which we discussed, namely on the disciplined darshan arrangements for the devotees who are coming to the temple, and few other decisions relating to the new e-buses, the mini buses, the air-conditioned mini buses which were there. Then the Arpan rice which were offered by the devotees in the past months, that was also discussed. So it has been decided that the collector and the chief administrator will discuss with the relevant Sebayat Nijogs, and we will suggest to the government for a final decision. Anand Bazar को लेके भी डिस्कशन हुई और now we will discuss with the relevant Sebayat Nijogs. Collector and SP have been requested to discuss with them and we'll try to streamline the Anand Bazar arrangements.
महाप्रसाद का कुछ चार्ट प्रिपेयर किया जाएगा?
महाप्रसाद के चार्ट के बारे में, उसका रेट चार्ट के बारे में और जो भी उसका डिसिप्लिन वे में उसका अरेंजमेंट हो सकता है, उसके ऊपर कलेक्टर और एसपी उसके ऊपर आलोचना करेंगे and the decisions will be taken.
साफ सफाई को लेकर, मंदिर के साफ सफाई को लेकर क्या?
अभी भी है। अभी जो एजेंसी इसका साफ सफाई के लिए जो एजेंसी को एंगेज किया गया है, उनको भी जो एसओपी है उसी के हिसाब से वो लोग करेंगे and we will ensure that a clean and kind of disciplined environment comes back. तो उसको हम लोग एसपी साहब को बताए हैं and SP will take care of that thing.
रत्न जो खजाना, उसका गिनती के लिए कुछ प्रोसेस?
गिनती के लिए अभी शुरू नहीं हुआ है। अभी शिफ्टिंग के बाद अभी उसका लेजर स्कैनिंग और जो साइंटिफिक टेक्निक्स यूज किया जाएगा और उसके बाद ही एएसआई जो है टेक्निकल एक्सपर्ट्स का जो भी सुझाव लेके उसका फाइनल रेनोवेशन करेगी। After the renovation work only the and when from the temporary strong room जब शिफ्टिंग हो जाएगा जो ओरिजिनल रत्न भंडार के अंदर, तब जाके गिनती किया जाएगा।
ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ ଆଜି ଯୋଉ ଗୋଟେ ବିଶେଷ ଏବଂ ସ୍ୱତନ୍ତ୍ର ବୈଠକ ହେଇଥିଲା ପରିଚାଳନା କମିଟିର, ସେ ସ୍ୱତନ୍ତ୍ର ବୈଠକ ହେଇଥିଲା ଯୋଉ ଭାବବେଗ ସହିତ ଜଡିତ ହେଇକି ରହିଛି ରତ୍ନ, ଯୋଉ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସହିତ ରତ୍ନ ଭଣ୍ଡାର, ସମସ୍ତଙ୍କ ଗୋଟିଏ ମନରେ ପ୍ରଶ୍ନ ଏବଂ ତାକୁ ଯୋଉ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଏସଓପି ଆମର ତିଆରି କରାଯାଉଛି। ଯେପରି ଆପଣ ଜାଣିଥିବେ, ପ୍ରଥମ ଏସଓପି ହେଇଥିଲା ରତ୍ନ କିପରି ଭାବରେ ରତ୍ନ ଭଣ୍ଡାର ଖୋଲିବା ଏବଂ ରତ୍ନ ଭଣ୍ଡାର ସ୍ଥାନାନ୍ତରୀକରଣ। ଦ୍ୱିତୀୟ ଆମର ଏସଓପି ଆଜି ତିଆରି କରାଗଲା କିପରି ଭାବରେ ତା ଭିତରେ ଯୋଉ ଥିବା ଖାଲି ବାକ୍ସ ଗୁଡିକ କିପରି ଭାବରେ ସ୍ଥାନାନ୍ତରଣ କରାଯିବ, ସେଟା କୋଉଠିକି ସ୍ଥାନାନ୍ତରଣ କରାଯିବ, ତା କେମିତି ଭବିଷ୍ୟତ ପିଢି ପାଇଁ ପ୍ରିଜର୍ଭ ଆଉ ରଖାଯାଇ ପାରିବ। ଆମର ଏହା କଥା ରହିଲା ଯେ ଯଦି ଅସ୍ଥାୟୀ ଭାବରେ ମନ୍ଦିର ଭିତରେ ଆମର ଯୋଉ ମ୍ୟୁଜିୟମ ଥିଲା, ସେଇ ମ୍ୟୁଜିୟମରେ ଆମେ ବର୍ତ୍ତମାନ ଅସ୍ଥାୟୀ ରୂପେ ରଖାଯିବ। କିନ୍ତୁ ବାହାରେ ଯେକୌଣସି ଜାଗାରେ ଆମେ ଜଗନ୍ନାଥ ବଲ୍ଲଭ କହିଲୁ, ତା ଦେହରେ ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ଭଲ ମ୍ୟୁଜିୟମଟା କରି ଏଇ ବାକ୍ସ ସହିତ ଅନ୍ୟାନ୍ୟ ଯୋଉ ଚାରିପଟେ ଦୁଆର ବାହାରିଥିଲା, ଏପଟେ ତାଙ୍କର ବାସନ କୁସନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପୁରୁଣା ଜିନିଷ ଯାହା ଅଛି ଏବଂ ଏଏସଆଇ ଦ୍ଵାରା ଯୋଉ କୌଣସି ମନ୍ଦିରରେ ଖୋଳା ହଉଛି ପଥର ଇତ୍ୟାଦି, ମୂର୍ତ୍ତି ଇତ୍ୟାଦି ଗୋଟେ ରଖିକିରି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମଟା କରିବା ପାଇଁ ଆମେ ତାକୁ ପ୍ରସ୍ତାବ ଦେଲୁ, ଯାହା ଫଳରେ କି ବର୍ତ୍ତମାନ ଅସ୍ଥାୟୀ ଭାବରେ ଯାହା ବାକ୍ସ ଗୁଡ଼ିକ ବାହାରିବ, ତାହେଲେ ସେଇଟା ଭିତରେ ଆମର ମାନେ ମନ୍ଦିର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ଅସ୍ଥାୟୀ ଭାବରେ। ଅର୍ପଣ ଚାଉଳ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶା ସରକାର ପୂର୍ବରୁ ଆମକୁ ଶ୍ରୀମନ୍ଦିର ପ୍ରଶାସନର ଆମ ଡୋନେସନ ସେଲରେ ଅର୍ପଣ ଚାଉଳ ସହିତ ତାଙ୍କର ଯାହା ଆସିଥିଲା, ପଇସା କୁହନ୍ତୁ, କାଇଣ୍ଡ କୁହନ୍ତୁ, ଯାହା ଆସିଥିଲା ଆମକୁ ଦେଇ ଦେଇଥିଲେ। ତେଣୁ ଆମର କର୍ତ୍ତବ୍ୟ ହଉଛି ଆମର ସେଗୁଡାକ ଗ୍ରହଣ କରିବା। ଆମେ ମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରିଥିଲା। ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚାଳନା କମିଟିରେ ଏଇଟା ପଡିନଥିଲା ଯେ କେତେ ଆମକୁ ଆମ ପାଖରେ ଅଛି। ସିଏ ବର୍ତ୍ତମାନ କହିଲେ ଯେ ଆମ ପାଖରେ 10,000 ଟନ୍ ଅଛି ଆମ ପାଖରେ। ତାକୁ କିପରି ଭାବରେ ସଦୁପଯୋଗ କରାଯିବ, ଯେହେତୁ ଲୋକଙ୍କର ଭାବନା ସହିତ ଜଡିତ ଅଛି, କିପରି ଭାବରେ ତାକୁ ସଦୁପଯୋଗ କରାଯିବ, ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ ଆମେ ପ୍ରାଧିକୃତ କଲୁ ଏବଂ ସେଇଟାକୁ କିପରି ଭାବରେ ଖରାପ ହବା ପୂର୍ବରୁ ଲୋକମାନଙ୍କ କାର୍ଯ୍ୟରେ ଆସିବ, ମହାପ୍ରଭୁଙ୍କ କାର୍ଯ୍ୟରେ କେମିତି ଡାଇରେକ୍ଟ ଇନଡାଇରେକ୍ଟ ହଉ, ତାକୁ ଆମେ ମୁଖ୍ୟ ପ୍ରଶାସକଙ୍କୁ ପ୍ରାଧିକୃତ କଲୁ। ଶୁଣନ୍ତୁ, ଖାଲି ଆନନ୍ଦ ବଜାର ଶୃଙ୍ଖଳା ଗୋଟେ ବଡ ଜିନିଷ। ଖାଲି ଆନନ୍ଦ ବଜାର ଶୃଙ୍ଖଳା ହେଇଗଲେ ହେବ ନାହିଁ। ଆମର ସେ ଆଲୋଚନା ହେଲା ଦର୍ଶନ ଏବଂ ଆନନ୍ଦ ବଜାର ଶୃଙ୍ଖଳା ଗୋଟେ ସ୍ୱତନ୍ତ୍ର ବୈଠକ ପରିଚାଳନା କମିଟିର କରିବା ଦରକାର। ଏଥିପାଇଁ ପରିଚାଳନା କମିଟିରେ ଆଲୋଚନା କରି କିପରି ଭାବରେ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଯେପରି ଭାବରେ ଆପଣ ଯେ କହୁଛନ୍ତି ଆନନ୍ଦ ବଜାର ଏବଂ ମହାପ୍ରସାଦ ଏବଂ ଦର୍ଶନ ଗୋଟେ ପ୍ରମୁଖ, ଗୋଟେ ଭକ୍ତର ଗୋଟେ ପ୍ରମୁଖ ଜିନିଷ, ଏଇ ଦୁଇଟାକର ଶୃଙ୍ଖଳା ଆସିବା ଦରକାର ଏବଂ ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ ଏଇ ବାବଦରେ ହବ ବୋଲି ସ୍ଥିର ନିଷ୍ପତ୍ତି କରାଗଲା। ଆପଣ ଜାଣିଥିବେ ଯେ 2019 ମସିହାରେ ଆମର ଏଇ ଯୋଉ ଆମର ଗୋଟେ ପୁରୀ ସହରର, ବିଶେଷ କରି ଏଇଟା ଭାରତ ମାନେ ଭାରତ ବର୍ଷରେ ଆମର ଓଡିଶାରେ ସମୁଦାୟ ଜାଗାରେ ଅଛି, କିନ୍ତୁ ଆମ ପୁରୀରେ ବିଶେଷ କରି ବହୁତ ଲୋକ ଏଇ ଜଗନ୍ନାଥଙ୍କ ଭୂ ସମ୍ପତ୍ତି ଉପରେ ଯୋଉ କିଛି ବହୁ ବର୍ଷ ହେଲା କାଳାତିପାତ କରୁଛନ୍ତି, ତାର ଗୋଟେ ସରଳୀକରଣ କରିବା ପାଇଁ ଆମର ଗୋଟେ 2019 ମସିହାରେ ଗୋଟେ ସମ୍ମାନ ନୀତିର ଆମେଣ୍ଡମେଣ୍ଟ କରାଯାଇଥିଲା। ତାହା ମଧ୍ୟ ଲୋକମାନଙ୍କୁ ସାଟିସ୍ଫାଇ କରିପାରିଲା ନାହିଁ। କାରଣ ଆପଣ ଜାଣିଥିବେ, 175ଟି ଆମର ଯେତେବେଳେ ଫର୍ମ ଆମେ ପକେଇ ପାଇଥିଲୁ, ଆମେ 175ଟି ଫାଇନାଲ କରିଥିଲୁ, କିନ୍ତୁ 50-55 ଲୋକ ମଧ୍ୟ ପଇସା ଦାଖଲ କଲେନି କି ନେଲେନି ଏବଂ ତା ପରିବର୍ତ୍ତେ ଆମକୁ କିଛି କମ୍ପ୍ଲେନ ମଧ୍ୟ ରେଜ୍ କରିଥିଲେ, ଯେହେତୁ ଅଧିକା ପଇସା ହେଇଯାଉଛି, ଡେରି ହଉଛି। ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକିରି କିପରି ଭାବରେ ଗୋଟେ ଷ୍ଟିପୁଲେଟେଡ ସମୟ ଭିତରେ, ସମୟ ସୀମା ଭିତରେ ଏବଂ ପ୍ରତ୍ୟେକ ସମୟ ସୀମାକୁ ଆମେ ପୁରା ବାଣ୍ଟିଛୁ, କିପରି ଭାବରେ କଲେକ୍ଟରଙ୍କ ପାଖରେ କେତେ ଦିନ, ତହସିଲଦାରଙ୍କ ପାଖରେ କେତେ ଦିନ, କିପରି ଭାବରେ ଆମର ମନ୍ଦିରର ଯୋଉ ଲ୍ୟାଣ୍ଡ ସବ୍ କମିଟି ଅଛି, ସେମିତି ଆପଣ ଦେଖନ୍ତୁ, ଯେମିତି ଭାବରେ କଲେକ୍ଟରଙ୍କ ପାଖରେ ଯୋଉ ଲ୍ୟାଣ୍ଡ ସବ୍ କମିଟି ଅଛି, ପ୍ରତ୍ୟେକ କେତେ କେତେ ସମୟ ନେବେ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ସମୟ ନିର୍ଦ୍ଦିଷ୍ଟ କରିକିରି କିପରି ଭାବରେ ଠିକ ସମୟରେ ଜଲ୍ଦି ସରିପାରିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସଫ୍ଟୱେୟାର ମଧ୍ୟ କରାଯାଉଛି। ସଫ୍ଟୱେୟାର ମଧ୍ୟରେ ଆମର ଟୋଟାଲ ଡିଟେଲ୍ସ ରହିବ, ବର୍ତ୍ତମାନ କାହା ପାଖରେ ଫାଇଲ ଅଛି ଏବଂ ମୁଭମେଣ୍ଟ ତାର କେମିତି ହଉଛି। ଏଥିସହିତ କିପରି ଭାବରେ ଆପଣଙ୍କର ପଇସା ମଧ୍ୟ ଲୋକଙ୍କ ପାଇଁ ଟିକେ କମ ହେଇପାରିବ, ମହାପ୍ରଭୁଙ୍କର ସ୍ୱାର୍ଥଗତ ଏବଂ ଲୋକମାନେ ଯୋଉମାନେ ଚଳୁଛନ୍ତି ତାଙ୍କ ସ୍ୱାର୍ଥକୁ, ଦି ଜଣଙ୍କୁ ବାଲାନ୍ସ ମେଣ୍ଟେନ କରିକି ଗୋଟେ ସ୍ୱତନ୍ତ୍ର SOP ଆଉ ଗୋଟେ ତିଆରି କରାଗଲା ଆଜି। ଆଜି ତାକୁ ଫାଇନାଲ ହେଇକିରି ଓଡ଼ିଶା ସରକାରଙ୍କୁ ପଠାଗଲା। ଓଡ଼ିଶା ସରକାର ମଧ୍ୟର ଅଧିକାର ଅଛି, ତାପରେ ମଧ୍ୟ ତର୍ଜମା କରିକିରି ତାକୁ ମଧ୍ୟ ପୁଣି ଚେଞ୍ଜ କରିକି ମ୍ୟାନେଜିଂ କମିଟିକୁ ପଠାଇ ପାରିବେ।